ଦେଖିଲେ ବନ୍ଧୁମାନେ, ମୁଁ କାହା ସହିତ ଏତେ ଖୁସିରେ ଏଠି ଠିଆ ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ବହୁତ ଆଶା କରିକି ରହୁଛି। ତ ସବୁଦିନ ଭଳି ନିତ୍ୟକର୍ମ ସାରି ମୁଁ ପଳେଇ ଆସିଥିଲି ଠାକୁର ପୂଜା କରିବା ପାଇଁ। ଆଉ ସବୁଦିନର ଠାକୁର ପୂଜା ଦାୟିତ୍ୱ ତ ମୋ ଉପରେ। ମୋତେ ବି ବହୁତ ଭଲ ଲାଗେ ଠାକୁର ପୂଜା କରିବା ପାଇଁ। ଆଉ ତରତରରେ ସବୁ ଠାକୁର ପୂଜା କରିସାରିଲା ପରେ ମୁଁ ଟିକେ ଖାଇବା ଆଣିକି ଖାଇ ଦେଇଥିଲି। ଖାଇବା ଭଲ ଲାଗୁ କି ନ ଲାଗୁ, ଯାହା ଖାଉଛି ତାହା ଦେହ ପାଇଁ ସ୍ୱାସ୍ଥ୍ୟ ଉପଯୋଗୀ, ସେଥିପାଇଁ ତାକୁ ମୁଁ ବାଧ୍ୟରେ ଖାଉଛି। ତାପରେ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଝିଅକୁ ଖାଇବାକୁ ଦେଇକି ଏଠି ପୁତୁରା 2 ଜଣ ଆସିଥିଲେ, ତାଙ୍କୁ ଟିକେ ଟିକେ ଚାଉମିନ ଦେଇଥିଲି ଖାଇବାକୁ। ସେମାନେ ମନ ଖୁସିରେ ବସିକି ଖାଉଛନ୍ତି। ତାପରେ ମାଛ ବାବାଇ ଧରିକି ଆସିଥିଲେ, ସେ ବସିକି ବାଛିବା ପାଇଁ ବସି ଯାଇଛନ୍ତି।
ଆମର ଏତିକି ଛଡ଼େଇବି ଅଧ କିଲେ। ପୁଣି ଦୀପିଲି ଆଉ ଟିକେ ଚାଲାକ, କହୁଛି ମୋତେ ଛଡ଼େଇ ଆସିବନି ଭାଇନା, ମୋରଟା ବି ଟିକେ ଛଡ଼େଇ ଦେବ।
ଏବେ ବସିକି ତମେ କିଲୋକ ଯାକ ଛଡ଼େଇବ?
ଆଉ କ'ଣ କରିବି?
କେତେ ସମୟ ଲାଗିବ ତମକୁ?
ସୁବିଧା ପାଇଗଲା ଆଉ।
ହଉ, ଟିକେ ହେଲ୍ପ କର ଆଉ।
ଏଇଠି ପକେଇବି ନହେଲେ ଏଇଠି ପକେଇବି।
ହଁ, ଏଇଠି ରଖିକି ଛଡ଼ା। କାମ କରିଦେଉଛୁ ରିସୁ। ଖାଇବୁ କି? ତତେ ଭଲ ଲାଗେ?
ହଁ।
କ'ଣ କହିଲୁ? ଏଇଟା କ'ଣ ହବ କହିଲୁ?
ଖାଇବି।
ଏଇଟା କ'ଣ ହବ?
ଖାଇବି।
କ'ଣ ହବ ନା ଖାଇବି?
ଏଇଟା ରନ୍ଧା।
ରନ୍ଧା ହବ। ଭାଇ ଭଉଣୀ ମିଶିକି ପଣସ ମଞ୍ଜିରୁ ଚୋପା ଛଡ଼େଇକି ଦେଇଦେଲେ। ମୁଁ ତାକୁ ଭଲସେ ଧୋଇକି ଟିକେ ଲୁଣ ପକେଇକି ସିଝେଇଦେଲି। ତାପରେ ଗ୍ରାଇଣ୍ଡରରେ ଘୁରେଇଦେଲି, ଟିକେ ଖଦଡ଼ା ରଖିଥିଲି। ତାପରେ ସୋରିଷ, ଲଙ୍କା, ପିଆଜ ଫୁଟେଇକି ତାକୁ ପକେଇଦେଲି, ହେଇଗଲା ପଣସ ଚଟଣି। ଶିଳରେ ବାଟିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଯେହେତୁ ଟାଇମ୍ ନଥିଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ଅଳ୍ପ ଭେଣ୍ଡି ଭାଜିଦେଲି। ତାପରେ ଛୋଟ ମାଛକୁ ତ ମୋତେ ବାଛିକି ଧୁଆଧୁଇ କରିକି ଦେଇଥିଲେ ଲୁଣ ହଳଦୀ ଗୋଳେଇକି। ମୁଁ ତାକୁ ଅଧା କଡ଼କଡ଼ିଆ କରି ଭାଜିଦେଲି, ଆଉ ଅଧାକୁ ଆମ୍ବୁଲ ବେସର ଦେଇକି ରାନ୍ଧି ଦେଇଥିଲି। ତାପରେ ଖାଇବାକୁ ଦେଇଥିଲି।
Very good preparation.
ଏଠି ମାଛର ବାସ୍ନା ପାଇଯାଇକି ବିଲେଇ ଆସିକି ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ମାଛର ମୁଣ୍ଡ ଦେଲେ ଖାଉନାହାନ୍ତି କି ମାଛ ବେସର ଟିକେ ଗୋଳେଇକି ଭାତ ଦେଲେ ଖାଉନାହାନ୍ତି, ଖାଲି ଗୋଟା ଗୋଟା ମାଛ ଖାଇବେ। ଗୋଟା ଗୋଟା ମାଛ କେତେଟା ଦେବୁ? ତଥାପି ଗୋଟେ ଗୋଟେ ଦେଲୁ, ଖାଇଲେ। ଦେଖନ୍ତୁ କେମିତି ସେ ଚଢ଼ିକି ପୁରା ମୋ ହାତରୁ ନେବା ପାଇଁ ଉଦ୍ୟତ। ତାପରେ ସେମାନଙ୍କର ମଜା ଦେଖିବାକୁ ବହୁତ ଭଲ ଲାଗିଥିଲା। ତାପରେ ଗ୍ୟାସ୍ ପୋଛାପୋଛି କରିଦେଇକି ବାସନ ସବୁ ଧୁଆଧୁଇ କରିଦେଇଥିଲି। ଆସିକି ଦେଖିଲା ବେଳକୁ ବାବାରେ, ଏଠି ପୁରା ଗଦା ହେଇଛି ଲୁଗାର ପାହାଡ଼। କେତେ ସମୟ ଲାଗିବ ଆକୁ ଚଉତିଲା ବେଳକୁ? ମୋତେ ଗୋଟେ ଘଣ୍ଟା ପୁରା ଲାଗିବ ଚଉତିଲା ବେଳକୁ। ହଉ, ବସେ। ଆଉ ଲୁଗାପଟା ସବୁ ଚଉତା ଚଉତି କରିକି ରଖି ସାରିଲା ବେଳକୁ ଗୋଟେ ପାର୍ସଲ ଆସିଥିଲା। ବାବାଇ ଗୋଟେ ଇଟିଲି ଛାଞ୍ଚ ଅର୍ଡ଼ର କରିଥିଲେ। ମୋ ପାଖରେ ଦୁଇଟା ଇଟିଲି ଛାଞ୍ଚ ଥିଲା। ଗୋଟେ ଟିକେ ଯେଉଁଟାରେ ମୁଁ ସଦାବେଳେ କରେ, ସେଇଟା ଟିକେ କଣା ହେଇଯାଇଥିଲା। ଆଉ ଗୋଟେ ଯେଉଁଟା ଅଛି ସେଇଟା ଟିକେ ବଡ଼, ସେଥିପାଇଁ ଏଇଟାକୁ ଅର୍ଡ଼ର କରିଥିଲେ। ଆଉ ଏଗୁଡ଼ା ହେଉଛି, ଏଥିରେ ଅଛି ଇଟିଲି କରିବା ପାଇଁ, ଆଉ ଏଇଟା ହେଉଛି ଷ୍ଟିମର୍, ଯାହା ଥୋଇକି ଏଥିରେ ଷ୍ଟିମ୍ କରିପାରିବା। ଆଉ ଏଥିରେ ଢୋକଲା ତିଆରି କରିପାରିବା, ନହେଲେ ମୁହାଁ ଇଟିଲି ମଧ୍ୟ କରିପାରିବା, ବଡ଼ ଇଟିଲି। ତାପରେ ଏଗୁଡ଼ା ସବୁ ମିନି ଇଟିଲି ପାଇଁ ଦୁଇଟା ଛାଞ୍ଚ। ତାପରେ ମୋ ଯା ଆସିକି ପହଞ୍ଚିଲା। ମୋ ଧନଟା। ସେମାନେ ଏଇ ଭିତରେ କେତେ ଥର ଭୁବନେଶ୍ୱର ଆସିଲେଣି, କିନ୍ତୁ ଆମ ଘରକୁ ଆସିନଥିଲେ। ଯାହା ହଉ ଟିକେ ଆସିଲେ, ଦେଖା କରିବାକୁ ଆସି ଯାଇଥିଲେ, ଭଲ ଲାଗିଲା ବହୁତ। ଆଉ ତା ଛଡ଼ା ମାଇଁ ଦେଇଥିଲେ ଗୋଟେ ମୁଢ଼ି ବସ୍ତା, ମୁଢ଼ି ବସ୍ତାଟା ଦେବା ପାଇଁ ଆସିଥିଲେ। ତ ଆସିବାରୁ ଟିକେ ବହୁତ ଭଲ ଲାଗିଥିଲା। ଦୁଇ ଜଣ ଯାକ ଟିକେ ମିଶି ଯାଇଥିଲୁ। ଦେଖୁନାହାନ୍ତି କେତେକ ମୁଢ଼ି ଦେଇଛନ୍ତି ମାଇଁ। ଏତକ ମୁଢ଼ି କେତେ ଦିନରେ ଆମେ ଖାଇକି ସାରିବୁ? ପୁରା ଗୋଟେ ଜରି ବସ୍ତାରେ ବସ୍ତାଏ ହେବ ମୁଢ଼ି। ଆଉ ସେମାନଙ୍କୁ ଟିକେ ପକୁଡ଼ି ଖାଇବାକୁ ଦେବି ବୋଲି ପକୁଡ଼ି ବନେଇଦେଲି, ଆଉ ଟିକେ ଘୁଗୁନି ବତୁରେଇଥିଲି, ମଟର ଘୁଗୁନି ଟିକେ କରିଦେଲି। କିନ୍ତୁ ସେମାନେ ଦେଖିଲା ବେଳକୁ ଘୁଗୁନି ଖାଇଲେନି, କେବଳ ପକୋଡ଼ି ଟିକେ ଖାଇଲେ। ଆଉ ଭାବିଥିଲି ଆକୁ ଖାଇସାରିଲା ପରେ ରାତି ବ୍ୟବସ୍ଥା ଯାହା କରିବି, ରୁଟି ହେରିକା କରିବି, ଖାଇବା ପିଇବା କରିବା ସାଙ୍ଗ ହେଇକି, ତାପରେ ସେମାନେ ଯିବେ। କିନ୍ତୁ ସେମାନେ ରହିନଥିଲେ, ଆଉ ସେଇ ପକୁଡ଼ି ଖାଇଦେଇକି ଯାଇଥିଲେ। ତାଙ୍କର ଆଉ ଅଲଗା ମଧ୍ୟ କାମ ଥିଲା। ତ ଯାହା ହଉ, ଏମିତି ହଉ, ଅଳ୍ପ ସମୟ ପାଇଁ ହଉ, ଟିକେ ଆସିଲା, ଭଲ ଲାଗିଲା ବହୁତ।
ବହୁତ ଟେଷ୍ଟି ହେଇଛି।
ଖାଇବା ଟିକେ ଟିକେ ଧରିକି ବହୁତ ଟେଷ୍ଟି ହେଇଛି, ସବୁ ଯାକ ଖାଅ।
ଟ୍ରାଇପଡଟା ୟୁଜ୍ କରୁଛ ନା ନାଇଁ?
କଣ କରୁଛି ଏଇଟା ଏଇଠି?
ଆପଣମାନେ ବି ଖାଆନ୍ତୁ, ମୋ ଭଳିଆ ଟିକେ ହେଲ୍ଦି ରୁହନ୍ତୁ।
ଖାଇସାରିଲା ବେଳକୁ ଦେଖୁନାହାନ୍ତି ରିସୁ କେମିତି କାମରେ ଲାଗିଯାଇଛି।
ଦାଦା, କଣ ଅଛି ହୋଟେଲରେ ଖାଇବାକୁ? ମିଲ୍ ଗୋଟେ ଦେବେ? ହଁ, ସେତିକି ସେତିକି ଦାଦା, ଆଉ ପୁଛନ୍ତୁନି।